ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି କଳମ ଶାଗର ଭଜା ପ୍ରସ୍ତୁତ କରିବା। ମୁଁ ଏଠି କଳମ ଶାଗ ରଖିଛି, ଦେଖୁଥିବେ ଫ୍ରେଶ୍ କଳମ ଶାଗ। ଆଉ ଏହାର ପତ୍ର ଗୁଡ଼ିକ ଦେଖୁଥିବେ ଏମିତି ଏଇ ସାଇଜ୍ର। କିଛି କିଛି କଳମ ଶାଗରେ ଦେଖନ୍ତୁ ଫୁଲ ହେଇଯାଇଛି। ଆର ଫୁଲ ଗୁଡ଼ିକ ଦେଖୁଥିବେ, ହ୍ୱାଇଟ୍ କଲର୍ର ଫୁଲ ହୁଏ। ଆଉ ଆର ବେନିଫିଟ୍ ତ ବହୁତ ଭଲ ଅଛି, ଭଲ ଥାଏ ଆମର ହେଲ୍ଥ ପାଇଁ। ଦେଖନ୍ତୁ କେତେ ଫୁଲ ବି ହେଇଯାଇଛି ଏ ଶାଗରେ, ଆଉ ଅତି ଫ୍ରେଶ୍ ଶାଗ ଗୁଡ଼ିକ। ତ ଏଇ ଶାଗଟା ଆମେ ସାଧାରଣତଃ ବେଶୀ ପାଇଯାଉ ଗାଁ ଗହଳିରେ ତ ବହୁତ ପରିମାଣରେ ମିଳେ, ବିଲ ବାଡ଼ିରେ, ତା ଛଡ଼ା ବହୁତ ମାନେ ପୋଖରୀ କିମ୍ବା ନଈ କୂଳମାନଙ୍କରେ ଏ ଶାଗ ବହୁଳ ପରିମାଣରେ ମିଳେ। ବେଳେବେଳେ ଆମେ ଆକୁ ଜାଣିପାରୁନା ଆର ଟେଷ୍ଟ କେମିତି କେମିତି ନେଇକି କରିବା, କିନ୍ତୁ ଆକ୍ଚୁଆଲି ଏ ଶାଗ ବହୁତ ବେନିଫିଟ୍ ଦିଏ ଆମ ହେଲ୍ଥ ପାଇଁ, ଆଉ ଆର ରେସିପି ବହୁତ ଟେଷ୍ଟି। ମୁଁ ଆଜି ଏଇ କଳମ ଶାଗର ରେସିପିଟି ପ୍ରସ୍ତୁତ କରୁଛି। ଇଏ ପ୍ରଥମତଃ ଜାଣିବା କଳମ ଶାଗର ବେନିଫିଟ୍ କ'ଣ। କଳମ ଶାଗ ଖାଇବା ଦ୍ୱାରା ଆମର ହାର୍ଟର ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ହାର୍ଟଟା ପ୍ରୋଟେକ୍ଟ କରେ, ତାପରେ ଡାଇବେଟିସ୍, କୋଲେଷ୍ଟ୍ରଲ୍ ଲେଭେଲକୁ ଆମକୁ ମ୍ୟାନେଜ୍ କରିଥାଏ, କଣ୍ଟ୍ରୋଲ କରିଥାଏ। ତାପରେ ଆଉ ଗୋଟେ ହେଲା ସ୍କିନ୍, ହେୟାର ଏସବୁ ଆଉ I side ବଢ଼ିବାରେ ବହୁତ ସାହାଯ୍ୟ କରେ। ତ ଏମିତି ଆମ ବ୍ଲଡ଼କୁ ପିଓର କରିବାରେ ସାହାଯ୍ୟ କରେ। ଏମିତି ବହୁବିଧି ଆର ଏ ଶାଗର ବେନିଫିଟ୍ ଅଛି। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍, କ୍ୟାଲସିୟମ୍, ମିନେରାଲ ଭରପୁର ମାତ୍ରାରେ ଥାଏ। ଭିଟାମିନ୍ ଏ, ବି, ସି ଭରପୁର ମାତ୍ରାରେ ଥାଏ। ତେଣୁକରି ଆକୁ ଆମେ ଆମର ଡାଏଟ୍ରେ ମଝିରେ ମଝିରେ ଆଣି ଆଡ଼୍ କରିବା ନିହାତି ଆବଶ୍ୟକ। ଆର ଦେଖନ୍ତୁ କେତେ ଫ୍ରେଶ୍ ଶାଗ। ପ୍ରଥମତଃ ଆମେ ଆଣିବା ଯଦି ଫ୍ରେଶ୍ ଶାଗ ଆଣିବା, ଏଇଟାର ଶାଗଟାର ଫୁଲଟା ବି ଅଛି ଦେଖନ୍ତୁ। ଆର ଏମିତି ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ ଏଇ ଶାଗରେ, ଏ ଫୁଲ ବି ଅଛି। ମୁଁ କିନ୍ତୁ ଫୁଲ ପକେଇବିନି, କାଢ଼ିଦେବି ଯେତେବେଳେ ଆକୁ ପ୍ରସ୍ତୁତ କରିବି। ତ ଆକୁ ଭଲ ଭାବରେ ଧୋଇକିରି ଛୋଟ ଛୋଟ କିରି କାଟିକିରି ଆମେ ରେସିପିଟି ପ୍ରସ୍ତୁତ କରିବା। ମୁଁ ଆର ଶାଗର ଭଜା ପ୍ରସ୍ତୁତ କରିବି। ଆଉ ଏଇ ଭଜା ପ୍ରସ୍ତୁତ କରିବା ପାଇଁ, କଳମ ଶାଗର ଭଜା ପ୍ରସ୍ତୁତ କରିବା ପାଇଁ ଅଲଗା କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ଦେଖନ୍ତୁ, ଆର ଯେତେବେଳେ ଆକୁ ଧୋଇକିରି କାଟିବେ, ଆର ଡାଙ୍ଗ ସହ କାଟିବେ, ଡାଙ୍ଗକୁ ଫୋପାଡ଼ିବେନି କି ନଷ୍ଟ କରିବେନି। ଆର ଏଥିରେ ସବୁଥିରେ ଭିଟାମିନ୍ ଥାଏ, ତେଣୁକରି ଆକୁ କେବେ ବି ନଷ୍ଟ କରିବେନି। ଆକୁ ଧୋଇକିରି ସବୁ କାଟିକିରି ଛୋଟ ଛୋଟ କିରି କାଟିକିରି ଆ ଦେହରେ ରେସିପି ପ୍ରସ୍ତୁତ କରିବେ। ବା ଏଇ କଳମ ଶାଗକୁ ମୁଁ କେମିତି କାଟିଛି ଦେଖନ୍ତୁ, ଛୋଟ ଛୋଟ କରି ବହୁତ ଟିକ ଟିକ କରି କାଟି ଦେଇଛି ଆର ଭାଜିବା ପାଇଁ। ଆଉ ଆ ସହିତ ଇନଗ୍ରିଡ଼ିଏଣ୍ଟ ନେବା ପାଇଁ ବ୍ୟବହାର କରିବା କ'ଣ ଭଜାରେ, ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ। ମୁଁ କିଛି ପରିବା ନେଇଛି, ଆଳୁ, ଟମାଟୋ, ଟିକେ ବାଇଗଣ ନେଇଛି, ଆଉ ପିଆଜ ଗୋଟେ କାଟିକି ରଖିଛି। ଏସବୁ ଜିନିଷ ରଖିଛି, ଏଥିରେ ଦେଇ ଭାଜିବା। ମସଲାରେ ନେଇଛି ଟିକେ ରସୁଣକୁ ଛେଚିକିରି, ଚାରିକୁଲା ରସୁଣ ଛେଚିକି ରଖିଦେଇଛି, ଟିକେ ଜିରା ଗୁଣ୍ଡ ନେଇଛି, ଆଉ ବଡ଼ି ନେଇଛି, ଶୁଖିଲା ଲଙ୍କା ଜିରା ନେଇଛି, ହଳଦୀ ଗୁଣ୍ଡ, ସୋରିଷ ତେଲରେ ପ୍ରସ୍ତୁତ କରିବି ସୋରିଷ ତେଲ ଆଉ ଲୁଣ, ଏସବୁ ସାମଗ୍ରୀ ରଖିଛି। ଏଥିରେ ଆମେ ଶାଗ ଭଜାଟି ପ୍ରସ୍ତୁତ କରିବା। ଏବେ ଦେଖିବା ଶାଗ ଭଜାଟି ଆମେ କେଉଁ ପ୍ରୋସେସରେ ପ୍ରସ୍ତୁତ କରିବା, ଯାହାକି ଗୋଟେ ଟେଷ୍ଟି ରେସିପି ହେବ। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ଗୋଟେ କପ୍ ପାଖାପାଖି ପାଣି ଦେବି। ଗୋଟେ କପ୍ ଏତେ ନଦେଲେ ବି ହାଫ୍ କପ୍ ଦେଉଛି ପାଣି, କାହିଁକିନା ଶାଗ ତ ଇଟସେଲ୍ଫ ପାଣି। ୟାକୁ କୁହନ୍ତି ୱାଟର ସ୍ପିନାଚ୍। ଆମର ଯେଉଁ କଳମ ଶାଗଟିକୁ ୱାଟର ସ୍ପିନାଚ୍ କହନ୍ତି, କାରଣ ପାଣି ଜାଗାରେ ହିଁ ଇଏ ପ୍ରବଳ ମାତ୍ରାରେ ହୁଏ ଆଉ ବହୁଳ ପରିମାଣରେ ହୁଏ। କିନ୍ତୁ ଆମେ ବେଳେବେଳେ ଜାଣିପାରୁନା, ଏତେ ସୁନ୍ଦର ବେନିଫିଟେଡ଼ ଶାଗଟା ଜାଣିପାରୁନା। ତେଣୁ ପାଣି ଜାଗାରେ ଯେହେତୁ ହୁଏ, ତାକୁ ୱାଟର ସ୍ପିନାଚ୍ କୁହାଯାଏ। ଆଉ ଏବେ ତ ମୁଁ ପାଣି ବସେଇଛି, ପାଣି ବଏଲ୍ ହେଇଗଲାଣି। ବର୍ତ୍ତମାନ ଯେଉଁ ଆଳୁ ରଖିଥିଲେ ଟିକି ଟିକି କରି କାଟିକିରି ତା ଦେହରେ ପକାଇଦେବା। ବହୁତ ଶୀଘ୍ର ଏ ରେସିପିଟି ପ୍ରସ୍ତୁତ ହେଇଯାଏ, ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଥ ପାଇଁ ବହୁତ ଆବଶ୍ୟକ, ଯେଉଁଟାକି ଅତି ଶସ୍ତାରେ ବି ପାଇଯିବା ଆମେ। ବାଡ଼ି ଘରେ ତ ବହୁଳ ପରିମାଣରେ ହୁଏ, ଗାଁ ଗହଳିରେ ମିଳେ। ଏବେ ଆମକୁ ବାହାରେ ମିଳିବା କଷ୍ଟ, ତେଣୁକରି ଆମେ ଶସ୍ତାରେ ବି ବାହାରେ ପାଇଯିବା ଏ ଶାଗ। ଆକୁ ଟିକେ ସିଝେଇ ଦେବା, ଏ ପରିବାକୁ ଟିକେ ସିଝେଇ ଦେବା। ଦେଖନ୍ତୁ, ପରିବା ବଏଲ୍ ହେଲାଣି।
ମୁଁ ପରିବା ସିଝେଇବା ଭିତରେ ଯେଉଁ ଶାଗ କାଟିକି ରଖିଥିଲି, ସେ ଶାଗକୁ ବି ତା ଦେହରେ ଦେଇଦେବି। ଏଇ କଳମ ଶାଗ ଦେଇଦେବା। ୱାଟର ସ୍ପିନାଚ୍ କହିବାର ଅର୍ଥ ଆର ହେଉଛି, ଇଏ ପାଣି ଜାଗାରେ ଟିକେ ବାଲିଆ ମାଟିରେ ପ୍ରବଳ ପରିମାଣରେ ହୁଏ ଆଉ ଭାରି ଟେଷ୍ଟି ଶାଗଟି। ତ ଆମେ କେତେ ଜାଗାରେ ଆମେ ଜାଣିପାରୁ, କେତେ ଜାଗାରେ ଆମେ ଜାଣିପାରୁନା ବି, କାହିଁକି ନା ବହୁତ ଗଛ ସହିତ ମିଶିକିରି ଏ ଶାଗଟି ହେଇଯାଏ, ମାଡ଼ିଯାଏ ବହୁତ। ତ ଏ ଶାଗର ବେନିଫିଟ୍ ଜାଣି ଆମେ ଆଣିକିରି ଆକୁ ଆଧିରେ ବିଭିନ୍ନ ରେସିପି ପ୍ରସ୍ତୁତ କରିପାରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କି ଲୋ ରଖିବା। ମୁଁ ବର୍ତ୍ତମାନ ତ ଶାଗ ପକାଇ ଦେଇଛି ଆଉ ପରିବା କିଛି ପକାଇ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା। ଏଇଥିରେ ଏ ପରିବାଟା ଆଉ ଶାଗଟା ଟିକେ ସିଝିଯିବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏ ଶାଗର କେତେ ପାଣି ଅଂଶ ଆସୁଛି, ଆଉ ସେଇଟା ବି ଏଥିରେ ପରିବା ଆଉ ଶାଗ ସିଝିବାରେ ବି ସାହାଯ୍ୟ କରୁଛି। ଆଉ ଆମେ ତ ଟିକେ ପାଣି ଦେଇଥିଲେ, ଶାଗଟା ସିଝିଗଲାଣି। ଆଉ ଟିକେ ସିଝିଗଲେ ଆମେ ଆକୁ କାଢ଼ିଦେବା, ତାପରେ ଅଲଗା ପ୍ରୋସେସିଂ କରିବା। ଆଉ ଟିକେ ପାଣି ଅଂଶ ଆଧିରୁ ଖାଇଯିବାର ଅଛି, ତାପରେ ଆମେ କାଢ଼ିବାକୁ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପାଣି ସବୁ ଖାଇଗଲାଣି, ମାନେ ପାଣିଟା ସରିଗଲାଣି, ଆଧିରେ ସିଝିଗଲାଣି, ପାଣି ସୋକ୍ କରି ନେଇଛି। ଭେଜିଟେବୁଲ୍ ବି ସିଝି ଯାଇଛି, ଆମେ ଯେଉଁ ଆଳୁ ହେରିକା ପକାଇଥିଲେ, ଆଉ ଶାଗ ବି ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଶାଗକୁ କାଢ଼ି ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଶାଗ ମୁଁ କାଢ଼ି ଦେଇଛି ଗୋଟେ ଜାଗାରେ, ଦେଖୁଥିବେ। ବର୍ତ୍ତମାନ କରେଇ ବସେଇଦେବା ଅଲଗା ପ୍ରୋସେସିଂ ପାଇଁ। ମୁଁ ଏବେ କରେଇ ବସେଇ ଦେଇଛି, କରେଇ ତାତିଗଲାଣି। 2 ଚାମଚ ତେଲ ଦେବା। ଏଥିରେ ବେଶୀ ତେଲ ଲାଗେନି ଶାଗରେ, 2 ଚାମଚ ତେଲ ଆମର ହେଇଯିବ। ତେଲ ତାତିବାକୁ ଦେବା। ତେଲ ତାତିଗଲାଣି। ବର୍ତ୍ତମାନ ଜିରା ପକାଇ ଦେଉଛି। ଆପଣ ଚାହିଁଲେ ସୋରିଷ କି ପଞ୍ଚ ଫୁଟଣରେ ବି ଏଇଟା କରିପାରିବେ। ମୁଁ ଜିରାରେ ଏଇଟା ପ୍ରସ୍ତୁତ କରିଛି, ସେଥିଲାଗି ଜିରା ପକାଇ ଦେଇଛି ଆଉ ଲଙ୍କା ପକାଇଛି। ଏବେ ଫ୍ରେଣ୍ଡସ୍, ପିଆଜ ପକାଇଦେବା। ପିଆଜ ଟିକେ ଅଧିକ ନେଇଛି, ଗୋଟେ ପିଆଜ କାଟିକି ନେଇଛି। ପିଆଜ ଟିକେ ବେଶୀ ଲାଗିଲେ ଭଲ ଲାଗେ ଶାଗଟା। ପିଆଜ ରସୁଣ ଛେଚାଟା ଦେଇଦେବା। ତାକୁ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଲଙ୍କାଟା ଟିକେ କାଢ଼ି ଦେଇଛି, ନହେଲେ ମିଶିଯିବ। ଏଇ ଅବସ୍ଥାରେ ଆମେ ଟମାଟୋଟା ଆଡ଼୍ କରିବା। ମୁଁ ଟମାଟୋର ମଝି ଅଂଶଟା ଖାଲି ତାର କଟା ଦେଇଛି। ସୁନ୍ଦର ଟେଷ୍ଟ ଆସେ ଟମାଟୋ ଟିକେ ପଡ଼ିଲେ ବି। ଏବେ ଫ୍ରେଣ୍ଡସ୍, ଟିକେ ହଳଦୀ, ପିଞ୍ଚ ହଳଦୀ ଆଡ଼୍ କଲେ, ଟିକେ ଜିରା ଗୁଣ୍ଡ ଦେଲି ଟେଷ୍ଟ ପାଇଁ। ମୁଁ ବଡ଼ିଟା ଭାଜି ଦେଇଥିଲି, ମୁଁ ବଡ଼ିଟା ବି ଏବେ ପକାଇ ଦେଉଛି ଆଉ ଥରେ। ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ ଲୁଣ ଦେଇଦେଉଛି। ମୁଁ ଶାଗରେ ଲୁଣ ଦେଇନଥିଲି, ଆଧିରେ ଦେଇଦେଉଛି ଲୁଣ। ଏବେ ଆମର ଶାଗଟା ଆଧିରେ ଆଡ଼୍ କରିବା ଆଉ ତାକୁ ଗୋଳେଇ ଦେବା।
ଏବେ ଆମର କୋଶଳା ଶାଗର ଭଜାଟି ପ୍ରସ୍ତୁତ ହେଇଗଲା। ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବେ ହେଇଯାଇଛି। ଠିକ୍ ମାନେ ଠିକ୍ ଭାବେ ହେଇଯାଇଛି। ବର୍ତ୍ତମାନ ମୁଁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟା। ଆମେ ସର୍ଭ କରିବା। ତାକୁ ବନ୍ଦ କରିଦେଉଛି, କାରଣ ବଢ଼ିଆ ସେ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ବେଶୀ ଶାଗକୁ ରାନ୍ଧିବା କଥା ନୁହଁ। ମୁଁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟି। ଏବେ ଫ୍ରେଣ୍ଡସ୍, ଆମର କୋଶଳା ଶାଗର ଭଜା ରେସିପିଟି ପ୍ରସ୍ତୁତ ହେଇଗଲା। ଦେଖୁଥିବେ, ବହୁତ ସୁନ୍ଦର ଭାବେ ହେଇଛି। ଆର ଷ୍ଟ୍ରକ୍ଚର ଆଉ ଆର ସ୍ମେଲ୍ ତ ବହୁତ ଭଲ ଆସୁଛି। ଆଉ ହେଲ୍ଦି ଟେଷ୍ଟି ରେସିପିଟି ଆମର ପ୍ରସ୍ତୁତ ହେଇଗଲା। ଏଇଭଳି କ୍ୱାଲିଟି ରେସିପି କରିକି ଆମେ ଖାଇବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ମୁଁ ଆର ବେନିଫିଟ୍ ବି କହିଲି। ଆପଣ ବହୁଳ ପରିମାଣରେ ଯେତେବେଳେ ପାଇବେ, ଆକୁ ଡାଏଟ୍ରେ ଆଡ଼୍ କରନ୍ତୁ। ଶାଗକୁ ତ ଆଡ଼୍ କରିବା କଥା, କୋଶଳା ଶାଗ ବହୁତ ବେନିଫିଟ୍ ଦିଏ, ତାକୁ ବି ଡାଏଟ୍ରେ ଆଡ଼୍ କରନ୍ତୁ। ଆଜି ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ ଆପଣ ନିଶ୍ଚୟ ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।